ଉପାନ୍ତ ଅଞ୍ଚଳର ସଫଳ ଉଦ୍ୟୋଗୀ, ମାଟିପାତ୍ର ବିକ୍ରି କରି ସ୍ୱାବଲମ୍ବୀ। ମାଟିପାତ୍ର ବ୍ୟବସାୟରୁ କୋଟିପତି। 1.5 ଲକ୍ଷ ଟଙ୍କା ବିନିଯୋଗ କରି ବ୍ୟବସାୟ ଆରମ୍ଭ କରିଥିଲେ, ଏବେ କୋଟିପତି। ମାଟି କପ୍, ପ୍ଲେଟ୍ ଓ ବିଭିନ୍ନ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ପ୍ରସ୍ତୁତ କରି ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ପ୍ଲାଷ୍ଟିକକୁ ବର୍ଜନ କରି କିପରି ମାଟିରୁ ପ୍ରସ୍ତୁତ ସାମଗ୍ରୀ ବ୍ୟବସାୟ କରି ଜଣେ ଆତ୍ମନିର୍ଭର ହୋଇପାରିବ, ତାହା ପ୍ରମାଣିତ କରିଛନ୍ତି ରାଉରକେଲା କୁଆରମୁଣ୍ଡାର ମନୋଜ ନାୟକ। ନିଜେ ଏମବିଏ ପାଠ ପଢି ଉଚ୍ଚଶିକ୍ଷିତ, ହେଲେ କାହା ଅଧୀନରେ ଚାକିରି ନ କରି ନିଜେ କିଛି କରିବାର ଜିଦ୍ ତାଙ୍କୁ ସ୍ୱାବଲମ୍ବୀ କରିଛି। ସ୍ଥାନୀୟ ଅଞ୍ଚଳରେ ଅନେକ ପୁରୁଷ ଓ ମହିଳା ମଧ୍ୟ ଦୁଇ ପଇସା ରୋଜଗାର କରିବାର ସୁଯୋଗ ପାଇଛନ୍ତି।
ମୁଁ ଗୋଟେ ଇନିସିଏଟ୍ ନେଲି କି ଆମେ ଯାହା ବି ଏବେ କରିବୁ, ଆମ ପରିବେଶକୁ ଦେଖିକି କରିବୁ। ଲୋକ ତ ବହୁତ ମାଧ୍ୟମରେ ପଇସା କମାଉଛନ୍ତି ଆଜ୍ଞା, ଆମେ ଏମିତି କାମ କରିବୁ ଯେମିତି ପରିବେଶକୁ ଦୂଷିତ ନ କରିକି କରିବୁ। ତ ସେଇ ହିସାବରେ ମୁଁ ଇନିସିଏଟ୍ ନେଲି ଆଉ ମୋତେ ସୁଯୋଗ ବି ମିଳିଲା। ଠାକୁରଙ୍କ ଦୟାରୁ ମୋତେ ଗୋଟେ ଭଲ ଆଇଡ଼ିଆ ବି ମିଳିଲା। ପ୍ଲସ୍ ଏଇ କନସେପ୍ଟ ମୁଁ ଅଦର ଷ୍ଟେଟ୍ସରୁ ନେଇକି ଆସିଛି, ଯେଉଁଟାକି ଓଡ଼ିଶାରେ ପ୍ରଥମ ଥର। ଇଭେନ୍ ଇଷ୍ଟର୍ଣ୍ଣ ଇଣ୍ଡିଆରେ ଲଗଭଗ 4ଟା ଷ୍ଟେଟ୍ସରେ ମୁଁ ଏକମାତ୍ର ପ୍ରଡକ୍ସନ୍ କରୁଛି ଆଉ ଏତେ ବଡ଼ ସ୍କେଲ୍ରେ କରୁଛି। ମୋ ପର୍ ଡେର ପ୍ରଡକ୍ସନ୍ ହେଉଛି 20,000 ପିସେସ୍।
ଏଇଟା ଚାହା ଗିଲାସ ବନା ହଉଛି। ଏଟା ମାଟି ପକେଇକିରି ମେସିନ୍ରେ ବନା ହୁଏ। ହେଇଗଲାନ 4 ବର୍ଷ ଆଡ଼େ। ପଇସା ପତ୍ର ତ ଆମେ ପିଢ଼ା ଆକାରରେ ପାଇସୁଁ। ଗୋଟେ ପିଢ଼ାକେ 10 ଟଙ୍କା ହେଲେ ପାଇସୁଁ। ଯେତେ ପିଢ଼ା ବନେଇ ପାରମୁ, ହେତେ ଆମ ଲାଭ।
ରାଉରକେଲା ସାନଦଲକି ଅଞ୍ଚଳରେ ମାଟିପାତ୍ର ବ୍ୟବସାୟ କରୁଛନ୍ତି ମନୋଜ। 4 ବର୍ଷ ପୂର୍ବେ ଆରମ୍ଭ ହୋଇଥିବା ଏହି ବ୍ୟବସାୟ ଏବେ ଓଡ଼ିଶାର କୋଣ କୋଣରେ ପହଞ୍ଚିଛି। ଛତିଶଗଡ଼ ଓ ଝାଡ଼ଖଣ୍ଡକୁ ବି ସାମଗ୍ରୀ ବିକ୍ରି କରୁଛନ୍ତି। ଦିନକୁ 20,000 ମାଟିପାତ୍ର ବାହାରୁଥିବା ବେଳେ ମାସକୁ ଆୟ ପାଖାପାଖି 5ରୁ 7 ଲକ୍ଷ ଟଙ୍କା। ବର୍ଷକୁ ପାଖାପାଖି 50 ଲକ୍ଷରୁ ଅଧିକ ଟଙ୍କାର ବ୍ୟବସାୟ ହେଉଛି।
ଗ୍ଲାସ୍ ବନାଉଛୁ, ଚା ଇଏ କଫି ଇଏ କରୁଛୁ।
କେତେ ବର୍ଷ ହେଲାଣି?
4 ବର୍ଷ।
4 ବର୍ଷ?
ହଁ।
ପଇସା ତ ଠିକ ମିଳୁଛି?
ମିଳୁଛି।
ମିଳୁଛି?
ହଁ।
ପ୍ରକୃତରେ ଆଜି ଡେଟ୍ରେ ଅନ୍ୟମାନେ ବାହାରକେ ଯାଉଛନ୍ କାମ କରବାର୍ ଲାଗି, ତୁମେ ତୁମର ଘର ପାଖେ କାମ କରୁଛ, କେନ୍ତା ଖୁସି ଲାଗୁଛି ନା?
ଲାଗୁଛି, ପାଖରେ ଅଛି ନା, ଇଏ ଟିକେ ସୁବିଧା ଅଛି।
ବଜାରରେ ଏହି କପ୍ର ଚାହିଦା ରହିଛି। ଆଗକୁ ମାଟିରୁ ଆହୁରି ଅନେକ ସାମଗ୍ରୀ ପ୍ରସ୍ତୁତ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ମନୋଜ। ରାଉରକେଲାରୁ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।